ହାତୀ ଉପଦ୍ରବ। କେନ୍ଦୁଝର ତେଲକୋଇ ହାଲପୋଡ଼ି ଗାଁରେ ଦନ୍ତାର ଉତ୍ପାତ। ସେପଟେ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଗାଲେରୀ ରେଞ୍ଜର ବିଭିନ୍ନ ଗାଁରେ 22 ଟିକିଆ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। କେଉଁଠି ଘର ଭାଙ୍ଗୁଛନ୍ତି ତ ଆଉ କେଉଁଠି ଫସଲ ନଷ୍ଟ କରିଛନ୍ତି ହାତୀପଲ।
ମାତିଛନ୍ତି ଗଜରାଜ। ବିଳମ୍ବିତ ରାତିରେ ତେଲକୋଇ ହାଲପୋଡ଼ି ଗାଁରେ ପଶିଲା ଦନ୍ତା। ଗାଁର ନାଥ ନାୟକଙ୍କ ଘର ଭାଙ୍ଗି ଭାତ ଖାଇଥିଲା ହାତୀ। ଘର ଭାଙ୍ଗିବା ଶବ୍ଦ ଶୁଣି ପରିବାର ଲୋକେ ଉଠିଲା ବେଳକୁ ଆଖି ଆଗରେ ଠିଆ ହୋଇଛି ହାତୀ। ଅଳ୍ପକେ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ଗାଁର ଏକର ଏକର ଆଳୁ ଫସଲ ଖାଇବା ସହ ଦଳି ନଷ୍ଟ କରିଦେଇଛି ଦନ୍ତା।
ଗୋଟେ ଟାଇମ୍ରେ ଆଜ୍ଞା ହାତୀ ଆସିଲା। ଆମେ ଶୋଇଥିଲୁ ଆଜ୍ଞା, ସେ ଟାଇମ୍ରେ ଜାଣିପାରିନଥିଲୁ। ଯେତେବେଳେ ଘର ଭାଙ୍ଗିଲା, ଢାଣିଢୁଣି କଲା, ଭାତ ଫାତ ଖାଇଲା, ସେଇ ଟାଇମ୍ରେ ଆଜ୍ଞା ଆମେ ଉଠିଲୁ। ଆଉ ଷେଣ୍ଢ ବୋଲି ଜାଣୁ, କିନ୍ତୁ ହାତୀ ବୋଲି ଜାଣୁନି। ଆମେ ହଠାତ୍ ବାହାରି ଆସିଛୁ, ଦେଖିଦେଲା ବେଳକୁ ହାତୀ ଆଉ କିନ୍ତୁ ସାମନେ ସାମନେ ହେଇଯାଇଛୁ ଆଉ କିନ୍ତୁ ଏତିକି ରକ୍ଷା ହେଇଗଲା ଆମକୁ।
ସେପଟେ ଗଞ୍ଜାମ ଭଞ୍ଜନଗରରେ 22 ଟିକିଆ ହାତୀପଲ ଉତ୍ପାତ ଚଳାଇଛନ୍ତି। ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଗାଲେରୀ ରେଞ୍ଜର ବିଭିନ୍ନ ଗାଁରେ ପଶି ହାତୀପଲ ନଡ଼ିଆ କଦଳୀ ଗଛ ଖାଇବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। କୁରାଡ଼ିଆ ଗାଁରେ ଏକ ଘର ଭାଙ୍ଗିବା ସହ ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି ହାତୀପଲ। ହାତୀ ଭୟରେ ଲୋକେ ଛାତ ଉପରେ ରାତି ବିତାଉଛନ୍ତି।
ଆଜ୍ଞା କୁହନ୍ତୁ, ଏଠି 2, 4ଟା 5ଟା ବେଳୁ ଆସିକିରି ଯେଉଁ ଦୁର୍ନୀତି କଲେ କହିବା କଥା ନାହିଁ। ଘର ଦ୍ୱାର ସବୁ ଭଙ୍ଗା ଭଙ୍ଗି, କଂସା ତାଟିଆ ସବୁ ଯାହା ଭାଙ୍ଗି ଦେଇଛନ୍ତି। ହଁ, ସମସ୍ତେ ଫୋନ୍ କରୁଛି ଡିପାର୍ଟମେଣ୍ଟକୁ, କହିଲେ ଆସ, ଏମିତି ହାତୀ ଉପଦ୍ରବ କରୁଛି, ଆଉ ତମେ ଟିକେ ସହାୟତା। କାହାର ଫୋନ୍ ହେଲେ କିଏ ରିସିଭ୍ କଲେନି। ଆଉ ସହାୟତା ଗଭର୍ଣ୍ଣମେଣ୍ଟ ସହାୟତା କେମିତି ମିଳିବ ସେଇଟା ଚେଷ୍ଟା କରୁଛୁ। ଆଉ ତାପରେ ଆମର ସରପଞ୍ଚ, ୱାର୍ଡ଼ ମେମ୍ବର ଟିକେ ହେଲେ କି ମନ କାନ ଦେଉନାହାନ୍ତି।
7ଟା ବେଳୁ ଆସିକିରି ଏ ଜାଗା ସବୁ ବୁଲିଲେ। ତାପରେ ତ ଆସିକି ବିଲରେ ପଶିଗଲେ। ଏଇଠି ଧାନ ତ କାଟିକି ପକେଇଥିଲି, ଆସିକିରି ବିଲରେ ପଶିଗଲେ। ଆସିକି ପାଟିତୁଣ୍ଡ ଯେତେ କଲେ ହେଲେ ମଧ୍ୟ ଆଉ ବାହାରିଲେ ନାହିଁ। ଗାଁ ଛାଡ଼ିଦେବୁ ଦରକାର ପଡ଼ିଲେ କ'ଣ କରିବୁ ଆଉ? ଯଦି ଏମିତି ହେବ କ'ଣ ଯେ ଆଉ ଡିପାର୍ଟମେଣ୍ଟ ସହାୟତା ନେବେ ନାହିଁ ବୋଇଲେ, କେଉଁ ସାହାଯ୍ୟ କରିବେ ନାହିଁ ବୋଇଲେ, ଆଉ ଘର ଦ୍ୱାର ଛାଡ଼ିକି କୁଆଡ଼େ ହେଲେ ଯିବାକୁ ଇଚ୍ଛା ଅଛି ନା କ'ଣ କରିବୁ? ଦେଖୁଛ ପରା।
ଦନ୍ତା ହାତୀ ଦାନ୍ତ ଦୋଷୁଥିଲା, ଜଗିକି ରହିଲା। ତାପରେ ଆମର ପୁଅ ପିଲା ଯାହା ସିଆଡ଼େ ଖଉଡ଼ୁଥିଲେ, ତାଙ୍କ ଦେଇକି ଡାକିଲା ବେଳକୁ ତାଙ୍କ ପଛେ ପଛେ ଆଉ ଗୋଟେ ଜଗିଲା। ଦି କାନ ଦି ମୁଣ୍ଡରେ ରହିଲେ। ଆମେ ଭୟରେ ଛାତ ଉପରକୁ ପଳେଇଲୁ।
ବିଳମ୍ବିତ ରାତିରେ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ହାତୀ ଉପଦ୍ରବ ଯୋଗୁଁ ଲୋକେ ଗାଁ ଛାଡ଼ିଯିବାକୁ ମଧ୍ୟ ବାହାରିଲେଣି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ସହ ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।